Arundhati Jewellers presents ଆଜିର ଖବର।
ନୂଆବର୍ଷରୁ ରାଜ୍ୟ ପ୍ରଶାସନର ନବକଳେବର। ମୋହନ ସରକାରରେ ପ୍ରଶାସନର ନୂଆ ମୁଖିଆ ଅନୁ ଗର୍ଗ, ଦେଓରଞ୍ଜନ ସିଂ ନୂଆ ଉନ୍ନୟନ କମିଶନର ଓ ହେମନ୍ତ ଶର୍ମା ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। 10 ପାୱାରଫୁଲ୍ ବ୍ୟୁରୋକ୍ରାଟ୍ସଙ୍କ ପାଖରେ ସରକାରଙ୍କ ନୀତି ପ୍ରଣୟନ ଦାୟିତ୍ୱ। ତୃଣମୂଳ ସ୍ତରରେ କାର୍ଯ୍ୟକାରିତା ଉପରେ ନୂଆ ଟିମ୍ର ଫୋକସ୍। ଦାୟିତ୍ୱ ନେଲେ ନୂଆ ଉନ୍ନୟନ କମିଶନର ଦେଓରଞ୍ଜନ କୁମାର ସିଂ। 1993 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ବିଭିନ୍ନ ପଦପଦବୀରେ ପ୍ରମାଣିତ କରିଛନ୍ତି ଦକ୍ଷତା। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କାର୍ଯ୍ୟ କରିବାର ରହିଛି ଅଭିଜ୍ଞତା। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ଓ ବିକାଶର ବେଗକୁ ତ୍ୱରାନ୍ୱିତ କରିବା ରହିବ ପ୍ରାଥମିକ ଦାୟିତ୍ୱ। ଇରାନରେ ଅସମ୍ଭାଳ ସ୍ଥିତି। ଦରଦାମ ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନ। ପୋଲିସ ସୁରକ୍ଷାକର୍ମୀ ସଂଘର୍ଷରେ 7 ଆନ୍ଦୋଳନକାରୀ ମୃତ। ବିକ୍ଷୋଭ ଦମନ କରିବାକୁ ଇରାନ ସରକାରଙ୍କ କଡ଼ା ପଦକ୍ଷେପ। ଟ୍ରମ୍ପଙ୍କ ଏଣେ କଡ଼ା ଚେତାବନୀ, ଆନ୍ଦୋଳନକାରୀଙ୍କୁ ଗୁଳି ଚଳାଇଲେ ଆକ୍ରମଣ କରିବ ଆମେରିକା। ଖୋମିନେଇଙ୍କ ଜବାବ, ଅଧିକ ତେଜିବ ବିବାଦ। ପୁରୀ ବଡ଼ଦାଣ୍ଡ ନାବାଳକ ମୃତ୍ୟୁ ପରେ ଉତ୍ତେଜନା। ବଳଗଣ୍ଡି ଛକରେ ମୃତଦେହ ରଖି ଟାୟାର ଜାଳି ରାସ୍ତାରୋକ। ମୃତକଙ୍କ ପରିବାର ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରିବାକୁ ପୋଲିସ ନାକେଦମ। ନୂଆବର୍ଷ ଭିଡ଼ରେ ବଡ଼ଦାଣ୍ଡକୁ କେମିତି ଗଲା ବୋଲେରୋ, ଉଠିଲା ପ୍ରଶ୍ନ। ସେପଟେ ରାଇରଙ୍ଗପୁରରେ ବସ୍ ଧକ୍କାରେ 3 ମୃତ। ମାଲକାନଗିରି ବିକାଶ ପାଇଁ ସରକାରଙ୍କ 10 ସୂତ୍ରୀ ପଦକ୍ଷେପ ଘୋଷଣା ବନାମ ବାସ୍ତବତା କେତେ? ଆଦିବାସୀଙ୍କ ପୁରୁଣା ମାମଲାର ସମାଧାନ, ଜଙ୍ଗଲ ଜମି ଅଧିକାର ସହ ନୂଆ ପଟ୍ଟା ପ୍ରଦାନ ଓ ମାଛକୁଣ୍ଡ ପ୍ରକଳ୍ପ ବିସ୍ଥାପିତଙ୍କୁ ସ୍ଥାୟୀ ସମାଧାନ ପାଇଁ ଗୁରୁତ୍ୱ। ଦୁର୍ଗମ ଅଞ୍ଚଳରେ ଜମିର ପ୍ରକୃତ ମାଲିକଙ୍କୁ ଚିହ୍ନଟ। 65 ବର୍ଷ ପରେ ମାଛକୁଣ୍ଡ ପ୍ରକଳ୍ପ ପ୍ରକୃତ ବିସ୍ଥାପିତ ପରିବାରଙ୍କୁ ଚିହ୍ନଟ ବଡ଼ ଆହ୍ୱାନ। କାହିଁକି ବିଳମ୍ବିତ ହେଲା ବୁଲେଟ୍ ଟ୍ରେନ୍ ପ୍ରକଳ୍ପ? ମହାରାଷ୍ଟ୍ରର ତତ୍କାଳୀନ ଉଦ୍ଧବ ସରକାରଙ୍କୁ ଦୋଷ ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବହୁଦିନ ପର୍ଯ୍ୟନ୍ତ କାମ ପାଇଁ ଅନୁମତି ଦେଇନଥିଲେ ଉଦ୍ଧବ। 2027ରେ ଅହମ୍ମଦାବାଦରୁ ମୁମ୍ବାଇ ଦୌଡ଼ିବ ବୁଲେଟ୍ ଟ୍ରେନ୍। ସରିଲାଣି 85% କାର୍ଯ୍ୟ। 8ଟି ଟନେଲରୁ ସରିଲାଣି 7ଟିର ନିର୍ମାଣ କାମ। ଏବଂ 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। 9 ତାରିଖ ସୁଦ୍ଧା ବୈଧ ପିୟୁସିସି ପାଇଥିବା ଗାଡ଼ି ମାଲିକଙ୍କୁ ଆରଟିଓରୁ ମିଳିପାରିବ ସବୁଜ ଷ୍ଟିକର। ପ୍ରତି ଆରଟିଓରେ ଖୋଲିବ ସ୍ୱତନ୍ତ୍ର କାଉଣ୍ଟର। ଦେଖାଇବାକୁ ପଡ଼ିବ ପିୟୁସିସି, ଆରସି ଓ ପ୍ରମାଣପତ୍ର। 10 ତାରିଖରୁ ପିୟୁସିସି କଲେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରୁ ହିଁ ମିଳିଯିବ ଗ୍ରୀନ୍ ଷ୍ଟିକର।